ବେଙ୍ଗାଲୁରୁରୁ ଜଣେ ଓଡ଼ିଆ ପ୍ରବାସୀ ରୋଡ ଆକ୍ସିଡେଣ୍ଟ ହୋଇ କୋମାରେ। ସ୍ତ୍ରୀ ଏବଂ ପରିବାର ଲୋକେ ସହାୟତା ପାଇଁ ଓଡ଼ିଶାବାସୀଙ୍କୁ କରିଛନ୍ତି ନିବେଦନ। ହଁ ଦର୍ଶକ ବନ୍ଧୁ, ଗତ ରବିବାର ଦିନ ସନ୍ଧ୍ୟା ସମୟ ତୃପ୍ତି ରଞ୍ଜନ କରଙ୍କ ପାଇଁ ଥିଲା ଏକ କାଳ ସନ୍ଧ୍ୟା। 3 ବର୍ଷର କୁନି ପୁଅର ବ୍ୟାଗ୍ ଏବଂ ଛତା ପାଇଁ ଅଳି ଆଗରେ ହାର ମାନି ବାପା ତୃପ୍ତି ରଞ୍ଜନ କର ସନ୍ଧ୍ୟା ସମୟରେ ଦୋକାନକୁ ବାହାରି ଯାଇଥିଲେ। ପିଲାମାନଙ୍କର ସମସ୍ତ ଅଳିକୁ ପୂରଣ କରିବା ପାଇଁ ସମସ୍ତ ବାପା ମାଆମାନେ ପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି, ଯାହା ତୃପ୍ତିରଞ୍ଜନ ମଧ୍ୟ କରିଥିଲେ। ପୁଅର ସ୍କୁଲ ବ୍ୟାଗ୍ ଏବଂ ଛତା ଧରି ଫେରିବା ବାଟରେ ଯଶୋବନ୍ତପୁରରେ ଏକ ରାସ୍ତାରେ ଦୁର୍ଘଟଣାରେ ଶିକାର ହୋଇଥିଲେ ତୃପ୍ତି। ତାଙ୍କର ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ, ଯାହାଫଳରେ ତାଙ୍କ ମୁଣ୍ଡରୁ ଭସ ବାହାରକୁ ବାହାରି ଆସିଥିଲା। ଦୁଇଟି ଯାକ ଗାଡ଼ି ଦୁଇ ଚକିଆ ଯାନ ଥିଲା। ଗୋଟିଏ ଗାଡ଼ିରେ ତୃପ୍ତି ରଞ୍ଜନଙ୍କର ଥିଲା, ଆଉ ଅନ୍ୟ ଗାଡ଼ିରେ ଏକ ଜୋମାଟୋ ଡେଲିଭରି ବୟ ଥିଲା। ତୃପ୍ତିରଞ୍ଜନ ହାଫ୍ ହେଲମେଟ୍ ପିନ୍ଧୁଥିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ସେ ବ୍ରେନ୍ ହାମରେଜ୍ ହୋଇ ସ୍ପର୍ଶ ହସ୍ପିଟାଲ ଯଶୋବନ୍ତପୁରରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଡାକ୍ତର କହୁଛନ୍ତି ଆହୁରି 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତୃପ୍ତି ରଞ୍ଜନ ଜଣେ ପାଣି ପାଇପ୍ର ମିସ୍ତ୍ରୀ ଭାବେ କାମ କରନ୍ତି। ପରିବାରର ଆର୍ଥିକ ପରିସ୍ଥିତି ଏବେ ସୁଦୃଢ଼ ନୁହେଁ। ଧାର କରଜ କରି ତୃପ୍ତିର ବଡ଼ ଭାଇ ବମ୍ବେରୁ ଧାଇଁ ଆସି ତାଙ୍କ ସହିତ ରହୁଛନ୍ତି ଡାକ୍ତରଖାନାରେ। ତୃପ୍ତିରଞ୍ଜନ କରଙ୍କ ଘର ଓଡ଼ିଶାର ଯାଜପୁର ଜିଲ୍ଲାରେ। ଏପଟେ ତୃପ୍ତିରଞ୍ଜନର 3 ବର୍ଷର ପୁଅ ବାପା ମା ବୋଲି ଖୋଜି ବହୁତ କାନ୍ଦୁଛନ୍ତି। ସେପଟେ ତୃପ୍ତିଙ୍କର ସ୍ତ୍ରୀ, ବଡ଼ ଭାଇ ଓ ପରିବାର ଲୋକ ଦିନରାତି ଆଖିରୁ ଲୁହ ଝରାଉଛନ୍ତି। ବେଙ୍ଗାଲୁରୁରେ ଅନେକ ପ୍ରବାସୀ ଓଡ଼ିଆ ସଂଗଠନ ଅଛନ୍ତି। ତନ୍ମଧ୍ୟରୁ କିଛି ସଂଗଠନ ତୃପ୍ତିଙ୍କର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ଗତକାଲି ଓଡ଼ିଶା ସେବା ସମିତିର ସମାଜସେବୀମାନେ ଯାଇ ଭେଟ କରିଥିଲେ। ବର୍ତ୍ତମାନ ସୁଦ୍ଧା ମାତ୍ର 25,000 ସହାୟତା ମିଳିପାରିଛି, କିନ୍ତୁ ଚିକିତ୍ସା ପାଇଁ 7ରୁ 8 ଲକ୍ଷ ଟଙ୍କା ଦରକାର। ଏନେଇ ସଭିଏଁ ଚିନ୍ତାରେ। ତୃପ୍ତି ରଞ୍ଜନଙ୍କର ପତ୍ନୀ, ବଡ଼ ଭାଇଙ୍କୁ ଓଡ଼ିଆ ସମାଜର ମୁଖ୍ୟ ଭରତ ଚନ୍ଦ୍ର ଲେଙ୍କା ଏବଂ ଓଡ଼ିଆ କମ୍ୟୁନିଟି ବେଙ୍ଗାଲୁରୁ, ଜଗାକାଳିଆ ଟ୍ରଷ୍ଟ ବେଙ୍ଗାଲୁରୁ ତରଫରୁ ଏକ ଟିମ୍ ଯାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ପରେ ଡାକ୍ତର, ପୋଲିସ ଏବଂ ଓକିଲଙ୍କ ସହିତ ଯୋଗାଯୋଗ କରି କେମିତି ଖୁବ୍ ଶୀଘ୍ର ସହାୟତା ପହଞ୍ଚାଯାଇପାରିବ, ତାହା ନେଇ ଆଲୋଚନା ମଧ୍ୟ କରିଛନ୍ତି। ଏଥିସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଏ ବିପଦ ସମୟରେ କିଛି କିଛି ସାହାଯ୍ୟର ସହାୟତା କରିବା ପାଇଁ। ଓଡ଼ିଶାବାସୀଙ୍କ ସାହାଯ୍ୟ ସହାୟତାର ହାତ ଆସିଲେ ନିଶ୍ଚିତ ଭାବରେ ତୃପ୍ତିରଞ୍ଜନ ପୁଣି ଥରେ ପରିବାରକୁ ଫେରି ଆସିପାରିବେ। ପୁଣି ଥରେ ତାଙ୍କର ପରିବାର ହସି ଉଠିବ। 3 ବର୍ଷର ପୁଅ ତାର ବାପାକୁ ଫେରି ପାଇବ। Bureau report, Odisha mirror live.
ନମସ୍କାର, ମୁଁ ବାଙ୍ଗଲୋରରୁ କହୁଛି। ମୋ ସ୍ୱାମୀ ଘରକୁ ଫେରିଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇଛି। ଆପଣମାନେ ସହଯୋଗ କରନ୍ତୁ, ମୋତେ ହାତ ବଢ଼ାନ୍ତୁ। ମୋ ସ୍ୱାମୀଙ୍କର ଖର୍ଚ୍ଚ ସରିଲାଣି, 8 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ, ଆଉ ଆହୁରି ବହୁତ ଲାଗିବ ପଇସା। ମୋ ପାଖରେ ବି ଏତେ ନାହିଁ। ଆପଣ ଦୟାକରିକି ମୋତେ ସହଯୋଗ କରନ୍ତୁ।
ସ୍ପର୍ଶ ହସ୍ପିଟାଲ ୟଶବନ୍ତପୁରା ପାଖରେ ଆସି ପହଞ୍ଚିଥିଲା। ଯିଏ ପେସେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ତୃପ୍ତି ରଞ୍ଜନ କର। ସିଏ ହେଉଛନ୍ତି ଯାଜପୁର ଜିଲ୍ଲାର ଜଣେ ଭାଇ। ସେ ଅଚାନକ ସନ୍ଧ୍ୟାବେଳେ, ରବିବାର ଦିନ ସନ୍ଧ୍ୟାବେଳେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ବ୍ରେନ୍ ଉପରେ ବହୁତ ଆଘାତ ପହଞ୍ଚିଥିଲା, ଯେଉଁଥିପାଇଁ କି ସେ ବର୍ତ୍ତମାନ ବ୍ରେନ୍ ହାମରେଜ୍ ହେଇକି ବର୍ତ୍ତମାନ ହସ୍ପିଟାଲରେ ପଡ଼ିଛନ୍ତି। ତାଙ୍କ ପରିବାର ଏବଂ ଡକ୍ଟରଙ୍କର କହିବା ଅନୁସାରେ ତାଙ୍କର 7ରୁ 8 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ଯାଇସାରିଲାଣି। ଏବଂ ଯେଉଁ ଆମର ବାଙ୍ଗାଲୋରରେ ରହିଛନ୍ତି ଆକ୍ଟିଭ ଯେଉଁ ମାନେ ସାମାଜିକ ସଂଗଠନ ରହିଛନ୍ତି, ସୋସିଆଲ ୱାର୍କର ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା କିଛି କିଛି ସହାୟତାର ହାତ ବଢ଼େଇଛନ୍ତି। କିନ୍ତୁ ଯେଉଁଭଳି ହିସାବରେ 8 ଲକ୍ଷ ଟଙ୍କା ଦେଖିବାକୁ ଗଲେ, ବର୍ତ୍ତମାନ ସୁଦ୍ଧା ଯଦି କଲେକ୍ସନ୍ ହେଇଛି, 20ରୁ 25 ହଜାର ଟଙ୍କା ପାଖାପାଖି ବର୍ତ୍ତମାନ ସୁଦ୍ଧା ଆସିଛି ଆକାଉଣ୍ଟକୁ। କିନ୍ତୁ ସେତିକି କହିଲା ପୁଣି କି ସମୁଦ୍ରରେ ଗୋଟେ ଶଙ୍ଖ ପାଣି ଭଳିଆ ଲାଗୁଛି। ତେଣୁକରି ଯଦି ଆମେ ପ୍ରତ୍ୟେକ ଆମେ ଏଇ ଗଣମାଧ୍ୟମ ହିସାବରେ କହୁଛୁ ବା ତାଙ୍କର ପରିବାରର ବାର୍ତ୍ତା ଆମେ ପହଞ୍ଚିବା ପାଇଁ ଚାହୁଁଛୁ, ଯଦି ଆମର ବର୍ତ୍ତମାନ ଯାହା ଜଣାପଡ଼ୁଛି, ବାଙ୍ଗାଲୋରରେ 12ରୁ 17 ଲକ୍ଷ ପ୍ରବାସୀ ଓଡ଼ିଆ ରହିଛନ୍ତି। ତ ଆଜି ଆପଣ ସ୍ପର୍ଶ ହସ୍ପିଟାଲ ଆସିଛନ୍ତି, ୟଶବନ୍ତପୁରା ଯେଉଁ ସ୍ପର୍ଶ ହସ୍ପିଟାଲ ଅଛି, ଏଠି କାହିଁକି ଆସିଥିଲେ?
5-6 ଦିନ ହେଲା ମୋତେ ଖବର ବି ମିଳିଲାଣି। ଆମର ଜଗା ଟ୍ରଷ୍ଟ ପିଲାମାନେ ବି ଇନଫର୍ମେସନ୍ ଦେଇଥିଲେ। ଯେହେତୁ ଆମେ ଜବ୍ କରୁଛୁ ଆସି ବାହାର ଜାଗାରେ, ତେଣୁ ସମୟ ମିଳିନଥିଲା। ଆଜି ସମସ୍ତେ ମିଶି ଆମେ ଏଠି ଆସିଛୁ। ଆସି ଆମେ ତାଙ୍କର ସବୁ ତଦାରଖ କଲୁ, କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ। ପୋଲିସ ଷ୍ଟେସନ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲୁ। ଏଠି ଆମର ଏଫଆଇଆର୍ ହେଇଛି। ଆଉ ଏଫଆଇଆର୍ ସହିତ ପୋଲିସ ବି ଆମ ସାଙ୍ଗରେ ବହୁତ କୋଅପରେଟ୍ କଲେ। ସେମାନେ ଯେଉଁ କେସ୍ଟା ନେଇଛନ୍ତି, ଯେହେତୁ ଆମର 20 ଲକ୍ଷ ଉର୍ଦ୍ଧ୍ୱରୁ ଖର୍ଚ୍ଚ ହେବ ଏଠି, ତେଣୁ ଆମର ଯେଉଁ ସହାୟତା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ, ପ୍ଲସ୍ ତାଙ୍କର ଯଦି ଇନ୍ସୁରାନ୍ସ ପଇସା କିଛି ମିଳିପାରେ, ସେଥିପାଇଁ।
ଆମେ ଜଣେ ଲୟର ବି କଣ୍ଟାକ୍ଟ କରିଛୁ, ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ, ସିଏ ବି ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ ତାଙ୍କ କେସ୍ ପାଇଁ ଲଢ଼ନ୍ତୁ, ଯେଉଁ ଆମର ଯେଉଁ ରୋଡ଼ ଆକ୍ସିଡେଣ୍ଟ ଯେଉଁ ଇନ୍ସୁରାନ୍ସ ପାଇବା ପାଇଁ। ତେଣୁ ସବୁ ଆମେ ସେପଟରେ ସାରି ଏବେ ଏଇ ହସ୍ପିଟାଲ ବର୍ତ୍ତମାନ ଆସିକି ପହଞ୍ଚିଛୁ।
ବର୍ତ୍ତମାନ ପେସେଣ୍ଟର କେତେ କ'ଣ ଖର୍ଚ୍ଚ ହେଲାଣି ଆପଣଙ୍କ ପାଖରେ କିଛି?
ଆମେ ତାଙ୍କ ବିଲ୍ ଯାହା ଦେଖିଲୁ ଏବେ ଇନକ୍ୱାରି କଲୁ ଯେ 8 ଲକ୍ଷ ଉପରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ଆହୁରି ମଧ୍ୟ ଯେହେତୁ ବ୍ରେନ୍ ହାମରେଜ୍, ମାନେ କେହି ୟାକୁ ଯେ କହିପାରିବେନି ଯେ କେତେ ଦିନ ଲାଗିବ, କ'ଣ ଲାଗିବ। ତେଣୁ ଏଇଟା ଧୀରେ ଧୀରେ ହେବ। ଡକ୍ଟର ଯାହା କହିବା କଥା ଯେ କୌଣସି ଦିନ ମାନେ ଡେଟ୍ ଦେଇପାରିବେନି, କିନ୍ତୁ ଲଙ୍ଗ୍ ଟର୍ମ ଲାଗିବ ବୋଲି କହୁଛନ୍ତି। ଅଧିକ ପଇସା ଖର୍ଚ୍ଚ ହେଇପାରେ, ଏଠି ଗଲା ପରେ ବି ତାଙ୍କର ମେଡ଼ିସିନ ଖର୍ଚ୍ଚ ହେଇପାରେ। ତେଣୁ ବହୁ ଅଧିକ ତାଙ୍କର ବିଲ୍ ହେଇପାରେ। ବର୍ତ୍ତମାନ ସୁଦ୍ଧା ତାଙ୍କର 10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆଗକୁ ବି ଆହୁରି କ'ଣ ଗୋଟେ ଅପରେସନ୍ କାଲି କରିବେ, 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ କହୁଛନ୍ତି। ତେଣୁ ଆଗାମୀ ଦିନରେ ବହୁତ ଖର୍ଚ୍ଚ ନିଶ୍ଚିତ ହେବ।
ସହିତ ଆପଣ କଥା ହେଲେ, ପେସେଣ୍ଟର ଅବସ୍ଥା କ'ଣ?
ନା, ପେସେଣ୍ଟ ଯାହା ଡକ୍ଟର ସହିତ ପେସେଣ୍ଟ ସହିତ କହିଲି ଯେ ଆମର କିଛି ମାତ୍ରାରେ ଭଲ ତାଙ୍କର ରିକଭରି ହେଉଛି। ଭଗବାନ କରନ୍ତୁ ଆହୁରି ଭଲ ହେଇଯାଉ। ତାଙ୍କର ମାନେ ଆର୍ଥିକ ପରିସ୍ଥିତି ଭଲ ନୁହେଁ। ଆମେ ବି ସରକାର, ଓଡ଼ିଶା ସରକାର, ତାଙ୍କ ଲୋକାଲ କଲେକ୍ଟର ଏବଂ MP, MLA ଯାହା ବି ଅଛନ୍ତି ତାଙ୍କୁ ସମ୍ପର୍କ କରିବୁ। ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ଆମ ବାଙ୍ଗାଲୋରରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ। ଜଣେ କେହି କେବେ ସମସ୍ତଙ୍କୁ ସାହାଯ୍ୟ କରିବେନି, ବହୁତ ଲୋକ ଆଗକୁ ଆସନ୍ତୁ। କାରଣ ଏଠି ବର୍ତ୍ତମାନ 15ରୁ 17 ଲକ୍ଷ ଲୋକ ହେଇଗଲେଣି ଗରିବ ଭାଇମାନେ। ପ୍ରତିଦିନ ଆମେ ଶୁଣୁଛୁ କିଏ ମାନେ ଆକ୍ସିଡେଣ୍ଟ ହେଉଛି, କିଏ ମରିଗଲାଣି, କିଏ ଜେଲ୍ ଯାଉଛି। ଆମେ ସମସ୍ତଙ୍କୁ ଗୋଟେ ମାନେ ବହୁତ ବଡ଼ ଥିଙ୍କିଂ କରିବାକୁ ପଡ଼ିବ, ଘରୁ ବାହାରିବାକୁ ପଡ଼ିବ ଏବଂ ଆର୍ଥିକ ରେଡ଼ି ହେଇକି ମାନେ ମନୋବୃତ୍ତି ବଡ଼ କରିବାକୁ ପଡ଼ିବ କି ଆର୍ଥିକ ସାହାଯ୍ୟ ଭାଇମାନଙ୍କୁ ଆମେ କରିବା, ଯାହାକି ସେମାନେ ବହୁତ ମାନେ ଅସୁବିଧାରୁ ବଞ୍ଚିତ ହେଇପାରିବେ ନିଶ୍ଚିତ।
ଖବର ଶୁଣିଲୁ ଯେ କି ତୃପ୍ତି ରଞ୍ଜନ କର ତା ନାଁ, ସେ ତାର ଘର ଓଡ଼ିଶା ଯାଜପୁର ଡିଷ୍ଟ୍ରିକ୍ଟ ଦଶରଥପୁର ବ୍ଲକ କଟିକଟା ଗାଁରେ। ସେ ମାର୍କେଟିଂ ଲାଇନ୍ରେ ସେ ପିଲା କାମ କରୁଥିଲା। ସଣ୍ଡେ ଦିନ ସନ୍ଧ୍ୟା 6ଟା ଟାଇମ୍ରେ ସେ ବାଇକ୍ରେ ଫେରୁଥିବା ଅବସ୍ଥାରେ ଜୋମାଟୋ ବାଇକ୍ ବାଲା ତାକୁ ଆକ୍ସିଡେଣ୍ଟ କଲା, ତା ବ୍ରେନ୍ରେ ମାଡ଼ ହେଲା। ତେଣୁକରି ସେ ବର୍ତ୍ତମାନ ଯାଇକି ଆମର ୟଶନପୁରା ସ୍ପାର୍ସ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଜିକି 7 8 6 ଦିନ ଭିତରେ ମିନିମମ୍ 8-9 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇସାରିଲାଣି। ପୁଣି ଆହୁରି ଆଗକୁ ମଧ୍ୟ ବହୁତ ଖର୍ଚ୍ଚ ହେବାର ଚାନ୍ସ ରହିଛି, ଡକ୍ଟରମାନେ କହୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ସୁସ୍ଥତା ହୋଇନାହାନ୍ତି, କିନ୍ତୁ ତାର ପେସେନ୍ସ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁକରି ଆମେ ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି ବେଙ୍ଗଲୁରୁରେ, ସମସ୍ତେ ମିଶିକି ତାକୁ ହେଲ୍ପ ଦେଲେ, ସହାୟତା ଦେଲେ ଯେ କି ସେ ଲୋକଟା ତାର ଜୀବନ ମରଣ ସଂଘର୍ଷରେ ଲଢ଼ୁଥିବାରୁ ସେ ଆଜି ଭଲ ରାସ୍ତାକୁ ଆସିପାରିବ ଓ ଜୀବଦାନ ବି ପାଇପାରିବ। ତେଣୁକରି ସବୁ ଟ୍ରଷ୍ଟ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ହେଲ୍ପରେ ହାତ ବଢ଼ାନ୍ତୁ। ଆମର ଜଗାକାଳିଆ ଟ୍ରଷ୍ଟ ତରଫରୁ ଆମେ ଆସି, ଆମର ବ୍ରାଞ୍ଚ ହେଉଛି ବମନାଳି, ବମନାଳିରୁ ଆସିକି ଆମେ ଯାଇକି ଏସନପୁରା ମେଡ଼ିକାଲରେ ଯାଇକି ପହଞ୍ଚିକି ପେସେଣ୍ଟର ପରିସ୍ଥିତି ଦେଖିଲୁ, ଯାଇକି ବହୁତ ଜଟିଳ ଆକାରରେ ଅଛି। ତେଣୁକରି ସମସ୍ତେ କିଛି କିଛି ସହାୟତା ଦେଲେ ସେ ବଞ୍ଚିପାରିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଆମ ଜଗାକାଳିଆ ଟ୍ରଷ୍ଟ ତରଫରୁ ଆମେ ବି ମଧ୍ୟ କିଛି ସହାୟତାର ହାତ ବଢ଼ାଇଛୁ, ବି ସହାୟତା ଦେଉଛୁ। ଆଗକୁ ବି କୌଣସି ହେଲ୍ପ କରିବାରେ ସାହାଯ୍ୟ ବି ଦେବୁ, ଏ ଆମର ପ୍ରୟାସ ଜାରି ରହିଛି। ଆଉ ପ୍ରତ୍ୟେକ ଓଡ଼ିଶାବାସୀମାନଙ୍କୁ ମୋର ଅନୁରୋଧ, ଆମେ ପ୍ରବାସୀ ଓଡ଼ିଶା ଭାଇମାନେ ଯାଇକି ବାଙ୍ଗାଲୋରରେ ରହୁଛୁ, ଆମକୁ ସମସ୍ତେ ଯାଇକି ଅସୁବିଧା ସୁବିଧାରେ ହେଲ୍ପ ପାଇଁ ସୋସିଆଲ ମିଡ଼ିଆରେ ଟିକେ ହେଲ୍ପ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ବି ସେୟାର କରନ୍ତୁ। ତାଙ୍କର ମଧ୍ୟ ଫୋନ୍ ନମ୍ବର ଆମେ ଦେଉଛୁ, ଆକାଉଣ୍ଟ ନମ୍ବର ଦେଉଛୁ। ସେଥିପାଇଁ ଆପଣ କିଛି କିଛି ହେଲ୍ପ କଲେ ସେ ପେସେଣ୍ଟଟି ଭଲରେ ଯାଇକି ଜିତିପାରିବ କିମ୍ବା ବଞ୍ଚିପାରିବ। ତେଣୁକରି ଆମେ ବହୁତ ଖୁସି ହେବା। ଗୋଟିଏ ଜୀବନ ବଞ୍ଚାଇବା ଆମ ପାଇଁ ବହୁତ କଷ୍ଟକର, ସମସ୍ତେ ମିଶିଲେ ଜୀବନଟି ବଞ୍ଚିପାରିବ।
ଏମିତି କ'ଣ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା?
ସିଏ ମାର୍କେଟିଂ କରିବାକୁ ଯାଉଥିଲା, ମାର୍କେଟରୁ ଫେରୁ ଫେରୁ ରୋଡ଼ ଏକ ସ୍କୁଟି ବାଇକ୍ ବାଲା ବାଡ଼େଇ ଦେଲା ତାକୁ, ଆଉ ତା ପଛପଟ ବ୍ରେନ୍ ହମରେଜ୍ ହେଇଯାଇଛି।
ତ କେତେ ଦିନ ହେଲା ଏଇ ହସ୍ପିଟାଲରେ ପଡ଼ିଲେ?
ଆମେ ସଣ୍ଡେ ନାଇଟ୍ରୁ ଅଛୁ ଏଠୁ, 8 ଦିନ ହେଇଯିବ।
ଆପଣ କୋଉଠି ଥିଲେ, ମାନେ ଏଇ ବାଙ୍ଗାଲୋର ରୁହନ୍ତି?
ନା, ମୁଁ ବମ୍ବେରୁ ଆସିଛି। ମୋ ଭାଇ ଖବର ଶୁଣିକି ମୁଁ ବମ୍ବେରୁ ସାଙ୍ଗେ ସାଙ୍ଗେ ଆସିଲି, ତୁରନ୍ତ ଆସିଲି।
ବର୍ତ୍ତମାନ ସୁଦ୍ଧା କେତେ କ'ଣ ଖର୍ଚ୍ଚ ହେଲାଣି?
ବର୍ତ୍ତମାନ 8 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି। ଆଉ ଆମ ପାଖରେ ସମ୍ବଳ ନାହିଁ, ଆପଣମାନେ ହିଁ ବଞ୍ଚେଇ ପାରିବେ। ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରି, ଆପଣ ଚାହିଁଲେ ମୋ ଭାଇ ଏଇଠୁ ଭଲ ହେଇକି ଫେରିକି ଘରକୁ। ଡାକ୍ତର କହୁଛନ୍ତି ଆମେ ତ ଏକ୍ସପେକ୍ଟ କରୁନୁ, ତଥାପି ଆପଣ ବଜେଟ୍ ରଖନ୍ତୁ, ଆମେ କହିପାରିବୁନି କେତେ ଲକ୍ଷ ଖର୍ଚ୍ଚ ହେବ। ଯେପର୍ଯ୍ୟନ୍ତ ଭେଣ୍ଟିଲେଟର ବାହାର ହେଇନି ଆମେ ସେପର୍ଯ୍ୟନ୍ତ କହିପାରିବୁନି।
ଆପଣ କୋଉ ଜିଲ୍ଲାରୁ?
ଆମେ ଓଡ଼ିଶା ଜିଲ୍ଲା ଯାଜପୁର ଜିଲ୍ଲାରୁ ଆସିଛୁ, ଓଡ଼ିଶା ରାଜ୍ୟରୁ ଯାଜପୁର ଜିଲ୍ଲାରୁ ଆସିଛୁ, କଟିକଟା ଗ୍ରାମ ପଞ୍ଚାୟତ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।